ଗଲୁ କପିଳାସ ଉପରେ। କଣ ସବୁ ଗାଡ଼ି ମାଡ଼ି ଥୁଆ ହେଇଛି। ନାଇଁ ଦେ ଧନ, ମା ଜେଜେ ହରିଆଙ୍କୁ ବାବା ଗଲେ ଆଣିବା ପାଇଁ। ମା ଜେଜେ ହରିଆଙ୍କୁ ଆଣିକି ଆସନ୍ତୁ। ଆସିକି ଆମେ ପହଞ୍ଚିଗଲୁ ଏଠି କପିଳାସ ଟେମ୍ପଲ। ଦେଖନ୍ତୁ, ପୁରା ପାହାଡ଼ ଉପରେ।
12 ଜଣ। 11 ଜଣ, 12 ଜଣ, 13 ଜଣ।
ମାମା, ମାମାରେ ଅନାଣ୍ଡେ, ଆଙ୍ଗୁଳି ଗେଞ୍ଜନା, ଆଙ୍ଗୁଳି ଗେଞ୍ଜନା, ଟିକି ନେଇଯିବେ ତୋତେ ଆସିକି।
ଇରେ ବୋଲର ଭିତରେ ସବୁ ପଶିଗଲାନି।
ଇଟଲି ଖାଉତୁ ଯେମିତି ନେଇଗଲେ ସେମିତି ନେଇଯିବେ। ଆଁ,
ଏରେ ବୋଲର ଭିତରେ ପଶିଗଲାନି ସବୁ।
କୋଉଠୁ? ବୋଲର ଭିତରେ? ହଁ, ଆଙ୍ଗୁଳି ଗେଞ୍ଜନା, ପଳେଇ ଆସିବେ ପାତି।
ବୋଲର ଚଢେଇ ଯାଉନା ମନୁଥିବେ।
ହଁ ବା, ଦେଖନ୍ତୁ କେତେ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ, ପରିଭ୍ରମଣ କରିବା ପାଇଁ। ଛାଡ଼, ସବୁ ବୋଲରରେ ଆସୁଛନ୍ତି, ବୋଲର ସବୁ ଏଠି ରହୁଛନ୍ତି। ଆମେ ବାଇକ୍ରେ ଆସିଲୁ, ଆଣିକି ଛାଡ଼ିଦେଇଗଲେ ଆମକୁ। ବାପା ହେରିକାଙ୍କୁ ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, କପିଳାସ ପାହାଡ଼ ଉପରେ ଆସିକି ଆମ ମା ଝିଅଙ୍କୁ ଛାଡ଼ି ଦେଇକି ଯାଇଛନ୍ତି। ଆମେ ଏଇଠି ମାମା ଆଉ ମୁଁ ଠିଆ ହେଇଛୁ। ବାହାରେ କେତେ ପାତି ମାଙ୍କଡ଼ ବୁଲୁଛନ୍ତି ସାଇଡ଼ରେ। ସେମାନେ ଯାଇଛନ୍ତି ଆଣିବା ପାଇଁ ବାପା ବୋଉକୁ। କ'ଣ ସେଇଟା ଦରକାର? ହେରା ଭଲ ନୁହଁ, ହେରା ନେଇକି ଏତେ ଯାଇପାରିବେନି ଗାଡ଼ିରେ। ଆମେ ତ ନିଜେ ଆସିପାରୁନାହାନ୍ତି। ବାବା ଯାଇଛନ୍ତି, ମା ଜେଜେ ହରିଆଙ୍କୁ ଫେର ଆଣିକି ଆସିବେ। କପିଳାସ ମନ୍ଦିରରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉପରେ। କପିଳାସ ମନ୍ଦିର ପାଖରେ, ପାହାଡ଼ ଉପରେ ମନ୍ଦିର। ଭିତରକୁ ଏଣ୍ଟ୍ରି କରିବା। ବାବୁ ହେରିକା ଆସନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you, ଧନ୍ୟବାଦ। ଦେଖନ୍ତୁ କେତେ ଦର୍ଶକଙ୍କର ଭିଡ଼, କେତେ ଲୋକ ଆସନ୍ତି ତଳୁ। 10ଟା ବାଙ୍କ ଦେଇକି ଆମେ ଆସିକି ପହଞ୍ଚିଲୁ ଉପରେ। ଆଣିକି ଆମକୁ ଛାଡ଼ି ଦେଇକି ଯାଇଛନ୍ତି। ଆମେ ଏଇଠି ଠିଆ ହେଇଛୁ। ଫାଇନାଲି ସେ ଆସିଲେ ଯିବୁ, ଏଣ୍ଟ୍ରି କରିବୁ ମନ୍ଦିର, ମହାଦେବକୁ ଦର୍ଶନ କରିକି ଆସିବୁ। ଦେଖନ୍ତୁ, ଠାକୁରଙ୍କ ପାଖରେ କେତେ ପାତି ମାଙ୍କଡ଼ ବୁଲୁଛନ୍ତି, କେତେ ପାତି। ମାମା ଟାନିଯିବ, ଟାନିଯିବ, ମୁଁ ଜାଣି। ଦେଖୁଛ ନା ମାମା ପାତି? ମାମାରେ, ଛୋଟ ଛୋଟ ମାଙ୍କଡ଼ ଦେଖୁଛୁ ନା? ପାତି ମାଙ୍କଡ଼ ବୁଲୁଛନ୍ତି କେମିତି।
ପାଗଳ।
ଅଧା ଚାଲି ଯାଇଥିଲି, ତଳଟା ବୁଲିଆ ହବ କି ବସି ହବ, ଆଉ ଚାଲିଲା ଆହୁରି ବସି ପାଇଲି 5 ମିନିଟ୍ ମଝିରେ।
ଆରେ କଣ ଚାଲି ହବ କି?
ଉପରକୁ ବା ଉଠି ହଉନାହିଁ।
ହୁଁ, ନା, ଏଇ ପାହାଚ ସବୁ ଦେଖାହଉନି? ଏ ପାହାଚରେ ଲୋକ ଚଢ଼ିକି ଆସୁଛନ୍ତି ପୁରା। କେତେ ଦେଖୁନ ତଳୁ, କେତେ ତଳୁ, ପୁରା ଆକାଶ ଉପରେ ଆମେ ଆସିକି ଯେମିତି ଠିଆ ହେଇଛୁ ଲାଗୁଛି ଆମକୁ। ପାହାଚ ଏଠି ଆମ ବୋଉ ଚାଲି ଚାଲିକା ଯାଇକି ବସିଲେଣି ଗୋଟେ ଜାଗାରେ। ଏ ବାଟେ ଯିଏ ଚାଲିକି ଆସିବ, ପାହାଚ ବାଟେ ଚାଲିକି ଆସିବେ। ଆସିକି ଆମ କପିଳାସ ମନ୍ଦିର। ଏଠି ଆମ ବୋଉ ଆସିକି ବସିଛନ୍ତି। ଓ ଆଇସ୍କ୍ରିମ୍ ଏଟା ଥଣ୍ଡା, ଥଣ୍ଡା ଆଇସ୍କ୍ରିମ୍। ଭାଇ, ଆଇସ୍କ୍ରିମ୍ ଅଛି କି? ନାଇଁ, ତାଙ୍କ ସଜାଇଛି। ନା ନା, ଥଣ୍ଡା ଦେଖୁନୁ, ତାକୁ ଟିକେ ଦେଖେଇ ଦିଅନି ଭାଇ। ଆଇସ୍କ୍ରିମ୍ ନାହିଁ, ସରିଯାଇଛି, ଖାଲି ବରଫ ଦେଖ। ଏଇ ଛୁଆ ଥଣ୍ଡାରେ ଆଇସ୍କ୍ରିମ୍। ମନ୍ଦିର ଏଇଠି ମା କତିରେ ବସ। ଏଇଠି ଘୁଅ ନା କଣ ଲାଗିଛି ଚଢ଼େଇ। ଆଇସ୍କ୍ରିମ୍ ବସ, ମୁଁ ଦେଖା ଆଇସ୍କ୍ରିମ୍। କାହିଁକି ଆଇସ୍କ୍ରିମ୍? ତାଙ୍କ ତ ଆଇସ୍କ୍ରିମ୍ ନାହିଁ, ସଜାଇଛି। ଆଉ କାଇଁ ଆଇସ୍କ୍ରିମ୍? ଝିଅ, ଝିଅ, ଝିଅ।
ଦେଖନ୍ତୁ, ବୋଉ, ମୋ ଝିଅ ଏଠି ସବୁ ବସିଛନ୍ତି। ଆସିକି ଆମେ ପହଞ୍ଚିଗଲୁ। କିଏ କୁରକୁରି ଖାଇବୁ ମାମା? କିଏ କୁରକୁରି ଆଣିବୁ? ଚାଲେ ଏଇପଟିକି, ଏଇଠିକି ଆ, ଏଇଠିକି ଆ।
କେରେ ମେରେ।
ଭାଇ, ଗୋଟେ କ'ଣ ଦେଲ? ରିଙ୍ଗସି, ରିଙ୍ଗସି ଟେଡ଼େ ମେଡ଼େ ରାଗ ଖାଇପାରିବୁନୁ। ଦେଇ ତାଙ୍କୁ ଦଉନୁ ପଇସା, ଏଠି ପଇସା ଦେ। 7 ଟଙ୍କା କୁରକୁରି, 5 ଟଙ୍କା ନାହିଁ? 10 ବାଲା କିଛି ନାହିଁ ଭାଇ? ତାକୁ ଦିଅ 10 ବାଲା। କ'ଣ ଏଟା କେତେ? ଚାଲ, ଏଟା 20 ଟଙ୍କାକୁ ସେ 25 ବିକୁଛନ୍ତି ଉପରେ।
ସେଠି ମିଠା ଦହି ଅଛି।
ଚାଲେ, ଏଟା ଉପରେ ବହୁତ ରେଟ୍, 5 ଟଙ୍କା 10 ଟଙ୍କା ଅଧିକ। ତଳେ ଯା, 25 ଟଙ୍କା ଦେଇକି ଆଣିଲା। ତଳେ ଯୋଉଟା 5 ଟଙ୍କା, ଏଠି
ମୋ 5 ଟଙ୍କା କଣ ହେଲୁ?
ଭିତରକୁ ସବୁ ପ୍ରବେଶ କଲେ। ଦେଖନ୍ତୁ କେତେ ଲୋକ ସବୁ ଯାଉଛନ୍ତି, ବାପା, ବୋଉ, ଝିଅ।
ତମ ଘର କୋଉଠି ମା? ଘର
ଢେଙ୍କାନାଳ।
କୋଉ ଜାଗା?
ଭୁବନ।
କୋଉ ଜାଗା ଭୁବନ? ବାଲିବୋ, କୁନିନ୍ଦା, ଢଳପଡ଼ା କି କେନ୍ଦ୍ରାପଡ଼ା, ଦର୍ଜନୀ, କୋଉ ଜାଗା ତମର?
ରାମ ମନ୍ଦିର ପାଖରେ, ରାମ ମନ୍ଦିର।
ଏଇ ନୟାଗଡ଼।
ଦେଖନ୍ତୁ, ପାଣି ଝରୁଛି ଠାକୁରଙ୍କ। ଦେଖିବା, ସାଇଡ୍ ଦେଲେ ଟିକେ।
ଏଠି ବସିଦେବୁ। ଫୋନ ଦେଖିକି ବାଡିବୁ। ମୁଁ ଲାଇନ ଟା ଦେଇଦଉଛି। ସେପଟେ ବସ, ଆମେ ସେପଟୁ ବାହାରିବୁ। ସେପଟେ ବସି।
ଉପରକୁ ଚାଲ, ବୁଲିକି ଆସିବ। ଚାଲ ଚାଲ, ଉପରକୁ ବୁଲିକି ଆସ, ତାପରେ ଦେଖିବା। ଚାଲ, ଉପରକୁ ଚାଲ। ଦେଖନ୍ତୁ ଏ ଠାକୁରଙ୍କ ଗାଈ। ଏଠି ଦୀପ ଲଗାନ୍ତି ଠାକୁରଙ୍କ। ପାହାଡ଼, ମା ପାର୍ବତୀ ମନ୍ଦିର ଉପରେ ଅଛନ୍ତି। ସେ ପାହାଡ଼ ଉପରେ ଦେଖ। କଣ କହୁଛନ୍ତି? ହଁ, ଗୋଟେ ଗୀତ ବୋଲିଦେନି ସେଠି ହେଇକି। କଣ ଗୀତ ଶିଖିଛୁ?
ଏମିତି ହାତ ବନେଇକି ଏମିତି ରଖି, ଏମିତି ରଖ, ଏମିତି ରଖିଥା, ଏମିତି ଏମିତି ହାତଟା ଏମିତି ରଖ।
ଏମିତି ତା ମୁଣ୍ଡ ଉପରେ ଏମିତି ପକେଇକି, ଜେଜ ମୁଣ୍ଡ ଉପରେ, ମା ମୁଣ୍ଡ ଉପରେ।
ହଁ, ମା ମୁଣ୍ଡ ଉପରେ।
ହଁ, ହେଲା।
ଦେବା ଦେବି ଗୋଟେ କରୁଛୁ।
ଦେ ଦେ, ମତେ ଟୋକେ ଦେ।
ମାମା ଦେ ପରା ସେଠି ପାରୁନ କି ତୁ କାଳେ ସାଇସା ପିଲାଟା।
ଚାଲ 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 ଚାଲ, ଏତିକ ପାହାଚ ଚଢି ପାରୁନ, ଚାଲ। ଠାକୁରଙ୍କ ଘଣ୍ଟି ବାଜିଲା। ଜୟ ଭୋଳା ଶଙ୍କର, ଜୟ ଶିବ ଶମ୍ଭୁ। ବାବା ଈଶ୍ୱର, ମାମା, ଜୟ ଶିବ ଶମ୍ଭୁ ଡାକିଦିଅ ଈଶ୍ୱରକୁ।
ତମ ବ୍ୟାଗ ବନେଇଛି ପାଟି
ଡାକୁନୁ ଲୋ, ପାଟିରେ ମଣ୍ଡା ବସି। ଜୟ ଶିବ ଶମ୍ଭୁ, ଜୟ ଭୋଳା ଶଙ୍କର।
ଆଁ
ଟିକେ ଆଣିବୁ।
ନା, ଆସିପାରିବା କଥା ନୁହେଁ, ଯିବା କଥା ନା।
ମାମା, ଠାକୁରଙ୍କୁ ଡାକିକି ଚାଲ।
ଧୀରେ ଧୀରେ ହାଇ ଚାଲ,
ଠାକୁରଙ୍କୁ ଡାକୁନୁ, ପାଟିରେ ବସୁନାହିଁ।
କହି କିଛି ଦରକାର।
ଜେଜ ତାଙ୍କେ ଯାଇ କୋଉଠି ହେଲେଣି? ସେଇ କଥା, ତୁ ଚାଲିପାରୁନୁ, ମା ଛୋଟେଇ ଛୋଟେଇକା ଚାଲିକି ପଳେଇଲେଣି। ଜୟ ମହାଦେବ,
ଜୟ ମହାଦେବ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଜୟ ବାବା ଚନ୍ଦ୍ରଶେଖରାୟ ନମଃ।
ଜୟ ଓମ୍ ନମ ଶିବାୟ। ଓହୋ, ମୁଁ କହିଦେନି ସିନା ତୁମକୁ ଏତିକ ପାହାଚ।
ଧରିକି ତୁ I ଧରୁଛୁ ତ?
ମୁଁ ଅଣ୍ଟା ଗୋଡ଼କୁ ଧରିକି ଚାଲିଛି।
ଧୀରେ ଧୀରେ ଧୀରେ।
ଚାଲ, ବାପା ଯାଇ କୋଉଠି ହେଲେଣି?
ଧରିକି ଯିବା ପାଇଁ ହେମିତି କଣ
ବାପା ପୁରା ପଳେଇଲେ। ଦେଖନ୍ତୁ, ଦେବସଭା, ସୀତା ଏନ୍ତୁଡ଼ିଶାଳ। ସୀତା ଏନ୍ତୁଡ଼ିଶାଳଟା ଭିତରକୁ ବୋଧେ।
ଧୀରେ ଧୀରେ।
ପୂର୍ବ ପୁରୁଷରୁ ରହି ଆସିଛି ଇଏ ସୀତା ଏନ୍ତୁଡ଼ିଶାଳ ଦେବସଭା।
ଏ ଗୋଟେ ରିଲ୍ ତିଆରି ଉପରେ କରିବୁ, ଯାଇ ତ ପାରିବି କପିଳାସକୁ।
ହଁ, ପାହାଚ ପାହାଚ
ମୁଣ୍ଡ ବୁଲିଲାଣି? ମୁଁ ବସି ପଡୁନାହାନ୍ତି,
ବସି ପଡ଼ ପାହାଚରେ।
ଯିବାଟା କଣ ଅସୁବିଧା?
ଦେଖନ୍ତୁ, ପାହାଚ ଚଢ଼ି ଚଢ଼ିକା କେତେ ଉପରେ ଆସିକି ଆମେ ପହଞ୍ଚିଲୁ। ତଳକୁ ଅନେଇଲାକୁ ଆଖି ପାଉନି। ଥକିକି ସବୁ ଏଇଠି ବସି ପଇଲେ।
ତୁ ସେ ଜାଣିପାରୁନୁ, ସେ ଭିଡ଼ିଓ ଧନ୍ଦା ବେଶୀ କରୁଛୁ।
ସଇଲା ବା,
କଣ ହେଲା?
ଆଉ କୁଆଡ଼େ ଯାଇ ହବ?
ଟିକେ ବସୁଛି, ଚାଲିବନି ବା।
ଭସ୍ମ ଟିକେ ଲଗା।
କଣ ଯିବା ନା ଯିବାନି?
ଯା ତ ନା।
ଆଁ, ଆରେ ଯା, ଯିବା, ଆଇପାରିନି ହବ ନା ଛୁଆ ପିଲା ଧରିକି।
ଆହୁରି କେତେ ବାଟ?
ତମେ ଚାରି ଜଣ ଅଛ ବଡ ମଣିଷ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଛୁଆଟାକୁ ଧରିବ ଚାଲିବ ଆଉ।
ଆରେ ମାମା, ଇଏ ସୁଯୋଗ ଛାଡ଼ିଲେ ପାଇବୁନୁ,
ହଉ ଚାଲ, ସେତିକି ବାଟ ଆଇଲେଣି, ଅଳ୍ପ ବାଟ।
ବୁଝିପାରିଲେ ନା?
ପ୍ରଭୁଙ୍କ ଡୋରି ଲାଗିଛି।
କଷ୍ଟ ନ କଲେ ଭଗବାନ କୃଷ୍ଣ କହିଛନ୍ତି କୃଷ୍ଣ ପାଇବ ନାହିଁ।
ହଁ, କଷ୍ଟ କଲେ ସିନା କୃଷ୍ଣ ପାଇବ। ହେ ମା, ସେଇ ପାହାଚରେ ବସ, 10 ମିନିଟ୍ ହଉ 15 ମିନିଟ୍ ହଉ, ଖାଲି ବସ, ତାପରେ ଯିବ।
ହଉ ଚାଲ, ବସି ବସିକା ଯିବା।
ଆଉ କୁଆଡ଼େ ନ ଗଲେ ନାହିଁ, କଣ ଲାଗି ଯୋଉଠି ଆସୁଛନ୍ତି।
ହଁ, ବସ ବସ।
ଠାକୁର କହିନାହାନ୍ତି ଯେ ଏକାଥରେ ଆସିକିରି ମୋତେ ଦେଖିଆ ଦେଖି ଯା।
ହଁ,
ଠାକୁର କୁଆଡେ ପଳେଇବେନି, ଆମେ ପଳେଇବା।
ସେଠି କଣ ଅଛନ୍ତି?
ବିରାଟ ବଡ ବଡ ଗୁମ୍ଫା, ଦି ମହଲା ଗୁମ୍ଫା, ବନ ଦୁର୍ଗା, ଲମ୍ବା ଗୁମ୍ଫା, ବାଲ୍ମୀକି ଋଷି, ଲବକୁଶ, ଗୁପ୍ତ ଗମ୍ଭୀର ଗୁମ୍ଫା, ରାମ ଲକ୍ଷ୍ମଣ ସୀତା, ତିନି ଗୁମ୍ଫା,
ଅଛନ୍ତି।
ରାମ ଲକ୍ଷ୍ମଣ ସୀତା ଦେବସଭା, ଅନ୍ତରୀଶାଳ, ସୀତାଙ୍କ ଅନ୍ତରୀଶାଳ,
ହଁ,
ବାଲ୍ମୀକି ଆଶ୍ରମ।
ହଉ ଚାଲ ଚାଲ ଚାଲ।
ବୁଝିପାରିଲେ ନା? କେତେ ଜିନିଷ ଅଛି ଦେଖିବାର,
ବିଭୂତି ଟିକେ ଲଗେଇଲ?
ହଁ, ଲଗେଇ ଚାଲ।
ଚାଲ
ଏ ଜାଗା ଛାଡ଼ିଲେ ଆଉ ପାଇବନି ପରା, ଇଏ ପୁଣି ଭାଗ୍ୟର କଥା।
ବହୁତ ଭାଗ୍ୟର କଥା।
ଚାଲ, ବସି ବସିକା ଯିବା। ଆଉ
ବେଗଟା ଧନ, ମୋ ନାତୁଣୀ ମୁଁ ଧରିମି।
ଦିଅ, ଧର।
ଦେ ଦେ ଦେ।
ଦେଲ ଟିକେ 3-4ଟା ଦେଲ।
ମାମା, ଏଇଠି ପଳେଇଆ ବସିବ। ଏଇଠି ଗୋଡ଼ କଣ ହେଲାଣି? ଆସୁନ, ଏଇଠି ବସିବୁ। ରହଲୋ।
ଏଟା ଘର ଘର।
ହଁ, ଚନ୍ଦ୍ରଶେଖର ଜୀଉଙ୍କ ହରିହର ଆଶ୍ରମ। ଝିଅ ଏଇଠି ଟୋପି ଦେଲୁ ନା?
ଘଣ୍ଟା
ଟୋପି
ଦେଢ଼ ଟଙ୍କା ଲାଗିବ। ଦେ, ଚାଲ ଯିବା।
ନା, ତମେ ଅଦିନରେ ତମକୁ କାଟୁଛି ଆଉ
ହୁଁ, ନା ଅଦିନିଆ କଥା ନୁହେଁ, ଖାଲି ଅଣ୍ଟି ପୁଅ ତମ ବୋଉ ଚାଲି ପାରୁନି, ଛୁଆଟା ଧରିକି।
ତାପରେ ଖାଲି ପାଦରେ।
ତୋ ବୋଉ ଏଠି ବସୁନୁ, ଝିଅ ଧରି ବସୁ।
ଏଠି ବସ ଏଇଠି। ଏଇ ଆମ ବ୍ୟାଗଟା ରଖିଲ ନା? ଆଁ,
ଆଉ ତୁମେ ବା ଟିକେ ଆଣିଲ
ବାପା ଇଏ ରଖିଛନ୍ତି, ସେ ବ୍ୟାଗକୁ ଅନେଇଛନ୍ତି ମାଙ୍କଡ଼।
ଏ ଯାନା, ଗଲେ ହାଡ଼େ ଯାଇ ହବନି, ଯାନା।
ବହୁତ ବାଟ କହୁଛନ୍ତି, କହିଲେ ବାଲି ଗୋଡ଼ି ଭଳିଆ ଖାଲି ଗୋଡ଼ରେ ଗଳିଯିବ,
ହଁ, ପ୍ଲେନ୍, ଏମିତି ପ୍ଲେନ୍
ଗୋଡ଼ରେ ଗଳିଯିବ
ହଁ, ସେ ଯୋଉ ଇଏ
ଗୋଡ଼ ପଡ଼ିବ।
ଖସରା।
ବା ତ ମହରମ ତ, ଆଉ ସେ ଯାଇ ହଉନି।
ହଁ,
ଏବେ ସିଧା ନା ଉଠି ଉଠିକା ଯିବ ଉପରୁ।
ସେ ଝିଅ ଗଲେ ବି କିଛି ଅସୁବିଧା ନାହିଁ, ବୋଉ ପାଇଁ।
ତାପରେ ଏଇ ରାସ୍ତା ଯେମିତି ହେଇନି ନା, ଏଇ ରାସ୍ତା ସେମିତି ପୁରା ପ୍ଲେନ୍ ପଡ଼ିବ ଏମିତି, ମାନେ ଏମିତି ଗେଟି ଫେଟି ପଡ଼ିବ, କୋଉଠି ଖାଲ
ହୁଁ,
ହଉ ଆସ ଆସ ଆସ, ସେତିକି ଯେତିକି ଦେଖିଲ ଦେଖିଲ।
ଖାବୁଆ ଏଇଆ ପଡ଼ିବ।
ହଁ,
ଏ ଉପରୁ ତ ଆଇଲା, ଦେଖ।
ବସି ଯାଅ ଅଧଘଣ୍ଟା।
ଆଉ ପିଇବୁ କି? ଆଉ ପିଇବୁ? ଦେଇଦେ, ମାକୁ ଦେଇଦେ।
ଦେଖିବା କଣ ଲାଗୁଛି।
ଟିକେ ଦେଇନି, ଚାଖିଦେ ମା,
ଥଣ୍ଡା ତ ସହଜେ।
ମାକୁ ଟିକେ ଦଉ, ଭଲ ଲାଗୁଛି।
ଚାଖିଦେ, ସେଠି ପିଇବ, ପିଇବୁନୁ।
ଖାଲି ଏଇରା ଗିଳି ଦଉଛି, ଆଉ ତାର କିଛି ଧନ୍ଦା ନାହିଁ।
ଏଇଠି ଲୋକ ରହୁଛନ୍ତି ନା,
ଏତେ ମିଠା କରିଦେଇଛି।
ଏଠି ଖାଉଛନ୍ତି କ'ଣ ଆସୁ କ'ଣ ବାବା, ଏସବୁ ଖାଉଛନ୍ତି କ'ଣ, ରୋଷେଇବାସ କରିକି ଖାଉଛନ୍ତି ବୋଧେ।
ଆଉ ରୋଜ ଖାଇବୁ ଖାଇନି।
ଏ ଆଶ୍ରମରେ ରହୁଛନ୍ତି। ହାତୀ ମାତି ଏଠିକି ଆସୁନାହାନ୍ତି।
କିଛି
ଆରେ ହାତୀ ଆସୁଛନ୍ତି? ଆଁ, ଏତେ ଉଞ୍ଚା କଣ ହାତୀ ଆସିପାରିବେ? ଆଁ, ଆସିପାରିବେ ନା?
ଏଠି
ଆଡ଼େ ନୁହଁ, ଆଉ ଏତେ ଉପରକୁ କଣ ଆସିପାରିବେ ହାତୀ?
ହଁ, ଏଠି ରହୁଛନ୍ତି ଲୋକ।
ଚାଟି ଦଉଛି, ପିଉଛି ନା ଚାଟି ଦଉଛି।
ପିଟ ନା ଚାଟି ଦଉଛି। ତୁ ଥକା ହେଇଗଲୁ ନା? ଆଁ, ତୁ କେମିତି ଥକା ହେଇନୁ?
ହଉ ଚାଲ।
କହୁଛୁ ମୁଁ ଥକା ହେଇନି। ହଉ ଚାଲ,
ତମେ ଆସିଲ ସେଇଠୁ ଯିବା କେମିତି? ଫେର ବାଇକରେ ସେଇଠୁ ତିନିଥର ଯିବା ଆସିବା କଲା ବେଳକୁ ମୋର ଖାଲି
ହଁ, ରାତି ହେଇଯିବ, ଗଲାବେଳକୁ 12ଟା ହେଇଯିବ।
ହଉ ଚାଲ। ଆମେ ବାପା ମୁଁ ଚାଲି ଚାଲି ଯାଉଥିବୁ, ତମ ବୋଉ ଝିଅକୁ ନେଇକି ଯାଅ ଆଗରେ। ହଉ, ଖସି ଖସିକା ପଳେଇବା ଆଉ।
ମାଙ୍କଡ଼ ଗଇଠର ମାଙ୍କଡ଼।
ହୁଁ,
ଏଇଟା କି ଗଛ କହିଲ?
କି କଥା
ବଉଳ ବଉଳ।
ହୁଁ, ତେଜପତ୍ର ଭଳିଆ ଦିଶୁଛି।
ନା, ତେଜପତ୍ର ହେଇ ଯୋଉ ବୁଢ଼ା ଯୋଉ ଦୋକାନ ଦେଇନି ନା ଆଶ୍ରମ, ସେ କତିରେ ଗୋଟେ ବଡ଼ ଗଛ ନାହିଁ, ସେଇଟା ହେଲା ତେଜପତ୍ର ଗଛ।
ହଉ ଛାଡ଼େ, ଆଜି ଦର୍ଶନଟା ଭଲ ହେଇଛି ନା ନାଇଁ? ଆଁ, ଏମିତି ଏଥର ଭିତରେ କୋଉଦିନ କରିଛୁ
ମୁଁ ଭାବୁଥିଲି ମୁଁ କେତେବେଳେ ପତ୍ର ଦିଟା ନେବା।
ନା? ଖାଲି ଫାଙ୍କା କଣ ଅଲଗା ଲୋକ ଆସୁଛନ୍ତି କଣ ଖାଲି ଜୁହାର ହେଇକି ପଳଉଛନ୍ତି?
ବୁଢ଼ା ସେଇ ଦୋକାନ କତିକି ଓଳିଛି, ପୁରା ଛାଇ ହଉଛି, ସେଇ ଗଛଟା ଲକ୍ଷ୍ୟ କରିବାକୁ।
ତୁ ଡାଇରେକ୍ଟ ମାନେ କଣ ଠାକୁରଙ୍କୁ ପାଣି ଢାଳିଲୁ, ଭଲ ମନ୍ଦ କଲୁ, ଏ କଲୁ, ସବୁ କଲୁ।
ହଁ,
କୋଉଟା?
ଆଁ,
ଭଲ ଦର୍ଶନ ହେଇଛି ଠାକୁର।
ସେଥର ଆମେ ଯାଇଥିଲୁ, ବୋଉକୁ ଆଗରେ ମୁଁ ଏଠି ଆସିଥିଲି, ତମେ ଛୁଆ ଛୁଆ ହେଇଥିଲ।
ହଁ, ମତେ ଆଗ ଥର ଜାଣିଥିଲେ ଭିତରକୁ ଆମେ ପଶି ନଥିଲୁ, ଭିତରେ ପୁରେଇ ନଥିଲେ।
ଦର୍ଶନଟା କଣ ଏମିତି ହେଇଥିଲା? ଆଁ, ସିଏ ମୋ ମାନେ କଣ ବିଶ୍ୱ ଦେଇଛି ଯୋଉ ବ୍ରାହ୍ମଣ ଯିଏ ମୋ ସାଙ୍ଗ ପିଲାଟା ବୋଲି ସେ ତାର କଲା।
ଇଏ କ'ଣ ତମ ସାଙ୍ଗ? ଏଇ ପିଲାଟା ତମ ସାଙ୍ଗ ଯୋଉ ବ୍ୟାଙ୍କରେ ଅଛି, ଏଇ
ହଁ, ଆଉ ଇଚ୍ଛା ଥିଲା, ଛାଡ଼ି ଦେଇଛି ଚାକିରି।
ଛାଡ଼ିଦେଇକି ଏଠି ବ୍ରାହ୍ମଣ କରୁଛି, ଏଇ ଚାକିରି ଛାଡ଼ିଦେଇ।
ଆଉ ଏଇଠି ଡେଲି ଇନକମ୍ 2000 3000, ତ ସେ ଚାକିରି କାହିଁ କଲା?
ହଁ, ତୁମେ କେତେଥର?
ଆଉ ମୁଁ ଦେଇନି। ମୋତେ ଫୋନ୍, ମୁଁ ତାକୁ ଫୋନ୍ କରିଥିଲି, କହିଲା ଯା ତୁ ଆଏ ବୁଲିକି ଆଇ। ସେ ନବନି ବୋଲି ସେ
ହଁ ହଁ
ଦୂରେଇ ରହୁଛି।
ହଁ ହଁ।
ଦେଖିବା 100 ଖଣ୍ଡ ଛାଡ଼ିଦେବା। ଗାଈ ଗୁରା ଏତେ ପାହାଚ ଚଢ଼ି ପଳେଇ ଆସୁଛନ୍ତି।
ପା ଚଢ଼ିକି ଆସନା, ରହୁଛନ୍ତି
ଗାଈ ଗୁରା ଚଢ଼ି ପଳେଇ ଆସୁଛନ୍ତି ପାହାଚ।
ତଳକୁ ଯିବେ ତ ଗାଈ ପୁରା ଏତେ ଖସାଣି ଦେଇକି ତଳକୁ ଯିବେ।
ଯା, କିଛି ନାହିଁ, ମୁଁ କହିଲି ଯା।
You.
ହଁ, ଯା,
ଯା, ଏ ଠାକୁରଙ୍କ ଗାଈ। ଏ ଗାଈଟା ବା ଉପରେ ଥିଲା, ଏଇ ଯୋଉ ନଥିଲା ନା।
ସେଇଟା ସେଟା ନା
କିଛି କରିବନି। ଆରେ ଚାଲନା, ବସିଲ କଣ ପାଇଁ?
ଏଇଟା ନୁହଁ, ଏ କିଛି କରିବନି। ଯା ଯା, ପଳା, ଯା, ଚାଲ ଚାଲ ମା ଚାଲ।
ଆ ତୁ ଚାଲୁନୁ
ତାକୁ ନଉନ, ଗାଈଟାକୁ ଡରୁଛି ବା ସିଏ, ତାକୁ ଧର। ଏ କିଛି କରିବନି ଗାଈ, ଯା,
କଣ?
କିଛି କରିବନି, ଗାଈକି ଡରୁଛି, ଯା ଯା।
ଓ ହଉ, ଚାଲ ଚାଲ। ତୁ ବୋଉ କତି ଯାଏନି ଆଗେ।
ବୋଉ ରୁହ, ବୋଉ କରେ କରେ ମୁଣ୍ଡ ବୁଲେଇ।
କହିଲେ ମାଙ୍କଡ଼ ଫାଙ୍କଡ଼ ଆପି ପକାନ୍ତି।
କାଲିରେ।
ଖସାଣିଟା ଖସିକି ପଳେଇବା କିଛି। ହୁଁ, ସେଇଥିରେ ଖାଲି ଗୋଟେ ଯାଇ ହବ।
କିଏ ଦେଲା ତ କିଏ ଦେଲାନି।
ଆଇବ ଏଠି, ଏଠି ଅଇନା, ଏଠି ବ, ଏଠି ବ। ମନ୍ଦିର, କପିଳାସର ମନ୍ଦିର ଦେଖନ୍ତୁ। ଏଠି ବାବା ବୋଉ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା କରୁଛନ୍ତି। ପୂଜା କରିକି ଆମେ ଫେରିଲୁ। ଏବେ ବାକି ରହିଲା ଘରକୁ ଯିବୁ। ଓହୋ, ନା ମୁଁ ପିଇମି। ବଙ୍କାଣି ସବୁ। 6 7 ନମ୍ବରରେ ପହଞ୍ଚିଲି ଆସିକି। ଗୋବର ଏଇ ଖସାଣିଲାରେ ପୁରା ପେଲି ନେଇଯାଉଛି।
ଗାଡ଼ିଟା ଆସୁଛି। ପାହାଡ଼, ସେଇ ପାହାଡ଼ ପୁରା ଉପରେ ଉପରେ। ଆମେ ଉପରକୁ ଯାଇଥିଲେ କିନ୍ତୁ ତଳକୁ ଅନେଇନେ ତ ମୁଣ୍ଡ କଣ ହେଇଯିବ, ନୁହେଁ କି? ସେଗୁଡ଼ା ସିଷ୍ଟମରେ କରିଛ ନା ଆଉ। ଏ ବାଟ ବୋଲେ ଯାଇ ହେଉଛି, ପାହାଚ ବାଟ ଆଉ ଯାଇ ହେବନି, ନୁହେଁ କି? ଏଇଟା ପ୍ଲେନ୍ଟା ହେଇଛି ବୋଲି ଚାଲି ଚାଲିକା ଆମେ ପଳଉଛନ୍ତି କି ପଳେଇ ଆସୁଛନ୍ତି। ଏଇରା ବାଲି ସବୁ ଦେଖ ଖସି କଣ ହେଇଛି ପୁରା, ମାନେ କେତେ ତଳେ ପୁରା ଦେଖା ହଉଛି। ଆମେ ଯାଇକି ଆଜି ଚାଲିକି ପହଞ୍ଚିଯିବା ଯାଇକି। ସିଏ ଆଜି ଆଇଲାକୁ 6 ନମ୍ବର ହେଲାଣି, ଆଉ 4ଟା ଆଉ। ବାଙ୍କ 6 ନମ୍ବର। ଏଠି ଗୋଟେ କାହା ସ୍କୁଟି ଖରାପ ହେଇଯାଇଛି କ'ଣ କେମିତି ଥାଇ। ଓହୋ ମା, ଗାଡ଼ି ଆସୁଛି।